ସାରିଆ, ହଲୋ, ଏ ସାରିଆ, ସବୁ ସରିଗଲା ଲୋ। ହଲୋ, ମୋ ବାଇଆ ବସାରୁ ବାଇଆ ଚଢେଇଟାକୁ କିଏ ଚୋରି କରି ନେଇଗଲା। ଏ ସାରିଆ, ହଲୋ, ଧାଇଁଆ ଲୋ।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ କହିଲ? କଣ ହେଇଛି?
ହଲୋ, ଆମ ସାନୁଟା ବାହା ହେଇଯାଇଛି।
ଆରେ ଇଏ ତ ବଡ ଖୁସିର କଥା, ଆଉ ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ?
ଆଲୋ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ସେଇ ମାଗୁଣି ମର୍ଦ୍ଦରାଜ ଝିଅକୁ ବାହା ହେଇଛି। ଆଲୋ, ଆମେ ଛୋଟ ଜାତି, ସେମାନେ ହଉଛନ୍ତି ଉଚ୍ଚ ଜାତି। ମୁଁ ଯାହା ଜାଣିପାରୁଛି, ୟା ଭିତରେ ସେ ମାଗୁଣି ମର୍ଦ୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଓହୋ।
ହଁ, ମନ୍ଦ ଉଦ୍ଦେଶ୍ୟ।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଆରେ ଆମ ସାନୁଟା ପାଠ ପଢିଛି, ଜାଣିନା ଶୁଣିନା ପିଲା, ସେ ଜାଣି ଶୁଣି କଣ ଏମିତି ଭୁଲ କରିଥିବ? ଆରେ ସେ ଯାହା ନିଷ୍ପତ୍ତି ନେଇଥିବ ସବୁ ଠିକ କଥା ନେଇଥିବ।
ସାରିଆ।
ଭାଇ, ଜାଣିଛ ଭାଇ, ସାନୁ ଭାଇ ଆସିଛି।
ସୋନି।
ହଁ, ଆଉ ତା ସାଙ୍ଗରେ ଗୋଟେ ଝିଅ ବି ଆସିଛି।
ହଁ।
ଭାଇ, ଖାଲି ଆସିଗଲି ନୁହେଁ, ସାଥିରେ ଖୁସି ଖବର ବି ନେଇ ଆସିଛି।
ସାନୁ।
ଆଜିକୁ 7 ଦିନ ତଳେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହୋଇଯାଇଛି ଆଉ ମୋତେ ଗୋଟେ ବଡ଼ ମେଡିକାଲରେ ଚାକିରି ମିଳିଯାଇଛି।
ଚାକିରି?
ବୋଉ, ଦରମା କେତେ ଜାଣିଛୁ ନା?
କେତେ?
60,000।
ଏ ସାନୁ, 60,000!
ହେ ମା ତାରିଣୀ!
60,000 ଟଙ୍କା ଦରମା!
ମା ତାରିଣୀ, ଏତେ ଦିନେ କି ଆମ ଡାକ ଶୁଣିଛନ୍ତି।
ମା ତାରିଣୀ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛ ତମେ ମାନେ। ଏଠି ଡାକ୍ତର ପୁଅ ଡାକ୍ତରୀ ପଢେ, ବଡ଼ ବଡ଼ ଲୋକମାନଙ୍କର ଛୁଆମାନେ ବି ଡାକ୍ତରୀ ପଢନ୍ତି, ହେଲେ ଏଇ ଭାଇ ସୃଷ୍ଟିରେ ପ୍ରଥମ ଭାଇ ଡାକ୍ତରୀ ପଢେଇ ଡାକ୍ତର କରିଛନ୍ତି।
ଆଲୋ ଏ ସାରିଆ, ଆଲୋ, ଆମ ସାନୁଟା ଡାକ୍ତର ହେଇଯାଇଛି ଲୋ। ଆଜିଠୁ ଆମର ସବୁ ଦୁଃଖ ସରିଯିବ, ସବୁ ଦୁଃଖ ସରିଯିବ।
ହଁ, ମୋ ଭାଇ ଡାକ୍ତର ହେଇଗଲା।
ସୋନି।
ଜାଣିଛ ଭାଉଜ, ମୋ ହାତ ଅପରେସନ ହବ, ମତେ ଆଉ କେହି କେପି କହି ଚିଡେଇବେନି।
ଭାଇ, ଭାଉଜ।
କଣ ହେଲା?
ମୁଁ ଗୋଟେ କଥା କହିଥାନ୍ତି।
ଆରେ କଣ କହିବା କଥା କହୁନ, କଣ ହେଇଛି?
ନାଇଁ ମାନେ ମୁଁ
ଓହୋ ଭାଇ, କାଇଁ ମାନେ ମୁଁ ହଉଛୁ କହିଲୁ? କଣ କହିବା କଥା ଭାଇ ଭାଉଜକୁ ଖୋଲି କହିଦେ।
ହଁ।
ଆରେ ଏ ସାନୁ, ଏ ଭାଇ ଆଗରେ କଥା କହିଲା ବେଳେ ତ ମୁହଁରୁ ଏମିତି ଝାଳ ବାହାରୁଛି କାହିଁକି? କଣ ହେଇଛି କି ରେ?
ଏ ଧନ, ଆରେ କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି? ଆରେ କଣ ହେଇଛି?
ନାଇଁ ମାନେ ମୁଁ
ଓହୋ।
ସାନୁ, କଣ ହେଇଛି? କାହିଁକି ଏମିତି ଥଙ୍ଗ ଥଙ୍ଗ ହଉଛ? ତମେ କହିବ ନା କଥାଟା ମୁଁ କହିଦେବି?
ତମେ କିଏ?
ଆସିଛି ଯେତେବେଳେ ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ଏଠି କାହିଁକି ଆସିଛି ଆଉ ସାନୁ କହିବା କଥାଟା ମୁଁ କହିଦଉଛି।
କଣ କହିବା କଥା କହୁନ ମା, ତମେ ବି ତ କଥାରେ କେ ରଖୁଛ କାହିଁ କହିଲ?
କଥାଟା ହଉଛି, ଆଜିଠାରୁ ସମସ୍ତେ ସାନୁକୁ ଭୁଲିଯିବ। କାହିଁକି ନା ସାନୁଙ୍କ ସାଙ୍ଗରେ ମୋର କୋର୍ଟ ମ୍ୟାରେଜ ସରିଯାଇଛି, ଆଉ ଆସନ୍ତା ତିଥିରେ ରୀତିନୀତି ଅନୁସାରେ ଆମ ଦି ଜଣଙ୍କର ବାହାଘର ହଉଛି।
ନାଇଁ ମା ନାଇଁ, ତମେ ସେମିତି କହନା। ତମେ ହଉଛ ଉଚ୍ଚ ଜାତି, ରାଜା ଘର ଝିଅ, ଆମେ ହଉଛୁ ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହଁ ମା, କେବେ ସମ୍ଭବ ନୁହଁ।
ହଁ, ଏ ସାନୁଟା ହଉଛି ଆମ ଜୀବନ। ୟାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ସୁଖକୁ କବର ଦେଇ ଦେଇଛନ୍ତି। ତମେ ଆମ ସାନୁକୁ ଆମଠାରୁ ଛଡ଼େଇ ନିଅନି, ଛଡ଼େଇ ନିଅନି ତମେ।
ଆଉ କଣ ଏଇ ଝାଟି ମାଟି ଘରେ ପଡି ରହିବି? ଏଇ ସ୍ୱାତିକୁ ଛାଡି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତି କହିବା ଅନୁସାରେ ତା କଥାରେ ତମେ ମାନେ ରାଜି ହୋଇଯାଅ।
ନାଇଁ ଭାଇ ନାଇଁ, ତୁ ଏମିତି ବଦଳି ଜାଣିଲ ଭାଇ, ତୁ ଏ ଝିଅଟାକୁ ଆମ ଘରୁ ବିଦା କରିଦେ।
ହଁ। ଏ କେମ୍ପିକୁ ଦେଖ କେମିତି ଭାଷଣ ମାରୁଛି, ଭାଷଣ। ଏ କେମ୍ପି।
ନେଇକି ଯିବି। ସାନ, ଏମାନଙ୍କ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇ ମୋ ସାଙ୍ଗରେ ଆସ।
ନାଇଁ, ତମେ ସେମିତି କୁହନି।
ହେଇ! ଛାଡ଼, ଛିଡ଼ା ହ। ତତେ ଏବେ ଛୁଇଁଲେ ମତେ ଗୋବର ପାଣି ପିଇବାକୁ ପଡ଼ିବ, ଗଙ୍ଗା ଜଳ ପକେଇ ଗାଧେଇବାକୁ ପଡ଼ିବ।
ମୁଁ ତମକୁ ହାତ ଯୋଡୁଛି, କାନି ପତେଇ ଭିକ ମାଗୁଛି, ମୋ ସାନକୁ ଆମ କୋଳକୁ ଫେରେଇ ଦିଅ, ଫେରେଇ ଦିଅ ଆମ କୋଳକୁ।
ହେ, ଛାଡ଼, ଛିଡ଼ା ହ। ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ସାନ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି, ତମେ ଶୀଘ୍ର ଆସ।
ଆସୁଛି ଭାଇ, ଆସୁଛି ଲୋ ବୋଉ।
ଚୁପ୍! ମରିଯାଇଛି, ମରିଯାଇଛି ତୋ ବୋଉ। ଆରେ ଯୋଉ ବୋଉ ତତେ କୋଳେଇ କାକେଇ ମଣିଷ କରିଥିଲା, ସେଇ ବୋଉକୁ ନ ଜଣେଇ ତୁ ଯେତେବେଳେ ବାହା ହେଇଗଲୁଣି, ଆରେ ଆଉ କାହିଁକି କାହିଁକି ଆଉ ବୋଉ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ?
ଭାଇ, ଭାଉଜ, କଣ ହେଇଛି? ତମେ ମାନେ ସବୁ ଏଠି ଏମିତି ଚୁପଚାପ ଠିଆ ହେଇଛ?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
କଣ କହିଲୁ? ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ ଭାଇ।
ହରେ ରତନ, ଆରେ ଆମ ସାନୁଟା ସେଇ ଘାତକ ଅର୍ଗଳିର କଂସେଇ ହାତରେ ବନ୍ଧା ପଡ଼ିଯାଇଛି। ଆରେ ସେ ସେଇ ମାଗୁଣି ମର୍ଦ୍ଦରାଜ ଝିଅକୁ କୋର୍ଟ ମ୍ୟାରେଜ କରିସାରିଛି।
ନାଇଁ ନାଇଁ ଭାଇ ନାଇଁ, ତମେ ମିଛ କହୁଛ। ଏ ଭାଇ, ଆରେ ବଡ ଭାଇ ଯାହା କହୁଛନ୍ତି ଏକଥା କଣ ସତ?
ହଁ ସତ, ଆଉ ଏକଥା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ମଧ୍ୟ ଅଲଗା।
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ହେଲେ ମୂଳ ଠାରୁ ଅଲଗା ହେଇଯାଏନି ରେ ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ ସେ ଡାଳଟା କଚାଡି ହେଇ ତଳେ ପଡେ, ମଲା ଡାଳ ପାଲଟି ଯାଏ ରେ ଭାଇ, ମଲା ଡାଳ ପାଲଟି ଯାଏ। ତୁ ଏ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏନା ରେ ଭାଇ, ତତେ ତ ରତନାର ନିୟମ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଓହରି ପାରିବୁନି?
କାହିଁକି ନା ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ଆମେ ହରିଜନ, ସେମାନେ ଖଣ୍ଡାୟତ। ଆମେ କ୍ରୀତଦାସ, ସେମାନେ ମାଲିକ। ତମମାନଙ୍କ ସହିତ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି, ଆଉ ତମମାନଙ୍କ ସହିତ ମୋର ମିଶିବା କି ସମ୍ଭବ ହେବନି। ଶୁଣ, ଆଜିଠାରୁ ତମମାନଙ୍କ ପାଇଁ ମୁଁ ମରିଗଲି ଆଉ ତମେମାନେ ମୋ ପାଇଁ ମରିଗଲ।
ସେଇଠି ଠିଆ ହ, ତା ନହେଲେ ବାଟେଇକି ତ ଗୋଡ଼ ଦିଟା ଭାଙ୍ଗି ଦେବି। ଆରେ ସାନୁ,
ଆରେ ଏମିତି କଥା କହିଦେଲେ ସମ୍ପର୍କ ଛିଡି ଯାଏନି ରେ। ଆରେ କାହିଁକି ତୁ ଆମ ଠାରୁ ସମ୍ପର୍କ କାଟି ଦଉଛୁ? ଆରେ ଧନ, ଆରେ ମୁଁ ସିନା ମୋ ଛାତିରୁ ତତେ କ୍ଷୀର ଦେଇନି, ହେଲେ ମମତାରେ କେବେ ଉଣା କରିନି ରେ। ଆରେ କାହିଁକି କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? ଆରେ କି ପାପ ମୁଁ ତୋ ପାଖରେ କରିଛି?
ଏ ମଝିଆ ଭାଇ, ଆରେ ତତେ ଡାକ୍ତର କରିବା ପାଇଁ ଏଇ ବଡ ଭାଇଟା ଜୀବନ ସାରା ନିଜେ ଢୋଲ ସହ ଢୋଲ ହେଇ, ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ସେ ମର୍ଦ୍ଦରାଜ ପରିବାରରେ କ୍ରୀତ ଦାସ ହେଇ। ଆରେ, ଏତେ ସବୁ କରିବାର ଫଳଟା କଣ ଏଇଆ? କାହିଁକି, କାହିଁକି ରେ ଭାଇ, କାହିଁକି ତୁ ଆମକୁ ଏତେ ଶାସ୍ତି ଦଉଛୁ? କି ଭୁଲ କରିଥିଲୁ ଆମେ?
ହଁ, ତମେ ଭୁଲ କରିଛ। ଖାଲି ତୁ ନୁହଁ, ତମ ସମସ୍ତେ ଭୁଲ କରିଛ। ଆଉ ତମ ମାନଙ୍କର ଭୁଲ ହେଲା ମତେ ଡାକ୍ତର ପଢେଇ ଡାକ୍ତର କରିଛ, ଡାକ୍ତର।
କେତେ ଆଶା କରିଥିଲି ମୋ ଭାଇ ଡାକ୍ତର ହବ, ଏଇ ଗାଁରେ ମୋର ଖାତିରି ବଢିଯିବ। ସମସ୍ତେ କହିବେ, ଦେଖ ରେ, ଏ ବିନୁଆ ନାୟକଟା ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜରେ ଲୋକମାନଙ୍କର ଭିଡ଼ ଲାଗିବ। ଆଉ ମୁଁ ମୋ ଡାକ୍ତର ଭାଇ ସହ ମିଶି ରୋଗୀ ସେବା କରିବି।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚଉକି ପକେଇ ଗୋଡ଼ ଉପରେ ଗୋଡ଼ ଥୋଇ ବସିବି। ଆରେ, ଯିଏ ଆସିବ ଡାକ୍ତରର ବଡ଼ ଭାଇ ବୋଲି କହି ମତେ ଆଗ ମୁଣ୍ଡିଆ ମାରିବ।
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଇଗଲା ପରେ କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଜୋକାଳିଆ ଥଣ୍ଟକୁ ଭୁଲି ଯାଇ ଏ ଖୋଲା ଆକାଶରେ ସେ ଉଡ଼ିଗଲା, ଉଡ଼ିଗଲା।
ବିଶ୍ୱାସ କରଲୋ ସାରିଆ, ହଲୋ, ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରୁ ନଥିଲେ। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ମୋ ଧନ କଣ ଆଉ ଆମ ପାଖକୁ ଫେରିବନି?
ହଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା, କେମିତି ଫେରିବ?
ଚାଲିଗଲା ଯଦି ଯାଉ। ତା କଥା ମନେ ପକେଇ ଯେତେ କାନ୍ଦିଲେ ବି ଏ ହୃଦୟକୁ ସିନା କଷ୍ଟ ହବ, କିନ୍ତୁ ସିଏ ଆଉ ଏଠିକୁ ଜମା ଫେରିବନି। କାହିଁକି ତା କଥା ମନେ ପକେଇ ଆମେ ହୃଦୟକୁ କଷ୍ଟ ଦବା?
ଆରେ, ଆଜି ସେଇ ଦିନ ଯୋଉଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଘରକୁ ଦୌଡ଼ି ଆସୁଥିଲା, ହେଲେ ସେ ଆଜି ସମ୍ପର୍କର ଦଉଡ଼ି ଛିଡ଼େଇ ଚାଲିଗଲା। ଯାଉ, ମୁଁ ଆଉ ତା ପାଇଁ କାନ୍ଦିବିନି, ମୁଁ ଆଉ କାନ୍ଦିବିନି। ଏ ସ୍ନେହ କାଙ୍ଗାଳ ଭାଇଟା ତା ନିଜକୁ ନିଜେ ବୁଝେଇ ଦବ, କେବଳ ସେଇ ଉପରବାଲାକୁ କହିବ, କେତେ ଦୁଃଖ ଦବୁ
ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ହୃଦୟ କାନ୍ଦିଲେ କିଏ ଜାଣିବ କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଶୁଣ, ଶୁଣ, ଶୁଣ। ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ୍ ଆଣିଥିଲେ, ତା ନ ସୁଝିପାରି ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି। 1,17,000 କୋଟି, 1,25,000 କୋଟି, 1,35,000 କୋଟି।
ନାଇଁ, ମୁଁ ପାଗଳ ହୋଇଯିବି। ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା। ରେ ସ୍ୱରାଜ, ମୁଁ ମରିଯିବି, ମୁଁ ମରିଯିବି ସ୍ୱରାଜ।
ଡାଡି, ଏସବୁ କେମିତି ହେଲା ଡାଡି? କଣ ଆପଣ ସତରେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି?
ନାଇଁ ସ୍ୱରାଜ, ନାଇଁ, ମୁଁ କେବେ ହେଲେ କୌଣସି ବ୍ୟାଙ୍କରୁ ଲୋନ ନେଇନି।
ଲୋନଟା ନେଇଥିଲି ମୁଁ, ପୁଣି ତମର ପ୍ରପର୍ଟି ମର୍ଗେଜ ରଖି। ନହେଲେ ତମ ଫ୍ୟାକ୍ଟ୍ରିର ଜଣେ ସାଧାରଣ ମ୍ୟାନେଜରରୁ ବିଧାୟକ ହୋଇଥାନ୍ତେ କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ମୁଁ ତତେ ଛାଡ଼ିବିନି। ଏଇଠି ତୋ ତଣ୍ଟି ଚିପି ତତେ ଶେଷ କରିଦେବି।
ଛାଡ଼ ତାଙ୍କୁ ଡାଡି।
ମୁଁ ଚୁଲବୁଲ କୁରକୁରେ, ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଲ। ସାଲା ଚୁଲବୁଲ କୁରକୁରେ ଆଗରେ ଦାଦାଗିରି, ସାଲାକୁ ହାତ କଡୁ ପକେଇ ଥାନାରେ ପୁରେଇ ଦେବି। ବୋପା ପୁଅ ଡାଲି ଭାତ ଖାଉଥବ, ମଜା ନଉଥବ ରେ।
ଇନ୍ସପେକ୍ଟର, ହାତ କଡ଼ି ପକେଇବାର ଅଛି ତ ଏଇ ନିମକ ହାରାମଟା ହାତରେ ହାତ କଡ଼ି ପକାନ୍ତୁ। ଏଇଟା ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ସର୍ବଶାନ୍ତ କରିଦେଇଛି।
ଏବେ କେମିତି ଲାଗୁଛି ସ୍ୱରାଜ? ସେଦିନ କହିଥିଲି ନା, ଏବେ ଝଟକା ଲାଗିଲାଟି? ଏଇଟା ହଉଛି ପ୍ରଥମ ଝଟକା। ଆଗକୁ ଦେଖ, ଏମିତି କେତେ ଝଟକା ଲାଗିବ।
ତୋ ବୋପା ଯେମିତି ତୁ ବି ସେମିତି। ଭଲ ହେଇଛି ସେଦିନ ମୋ ଡାଡି ମୋ ଆଖି ଖୋଲିଦେଲେ, ନହେଲେ ତୁ ଯେମିତି ଗୋଟେ କାଳ ନାଗୁଣି ଜୀବନ ସାରା ଚୋଟ ମାରି ମାରି ମତେ ଅଣନିଶ୍ୱାସୀ କରିଦେଇଥାନ୍ତୁ।
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଦୀପ ଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଆଉ କାହିଁ ଛିଡ଼ା ହେଲ? ଏଥର ଚାଲ। ଅନିଲ, ଏ ଘରୁ ଗୋଟାଏ ବି ଜିନିଷ ତମେ ନେଇପାରିବ। ଯୋଉ ଖଣ୍ଡେ ଖଣ୍ଡେ ଡ୍ରେସ ବୋପା ପୁଅ ପିନ୍ଧିଛ, ସେଇ ଖଣ୍ଡେ ଖଣ୍ଡେ ପିନ୍ଧି ସଜଡ଼େ ବାଟେ ବାଟେ ଚାଲ, ନହେଲେ ଦେଖୁଛି ଏ ବାଡି ପୁରେଇକି ଏକାବେଳେ ସାଇଜି କରିଦେବି।
ଆଜିର ପରିସ୍ଥିତି ଦେଖି ଦୁଃଖ ଲାଗୁଛି ସଂଘର୍ଷ ବାବୁ। ଆଉ କାହିଁ ଠିଆ ହେଲ? କଣ ଅତିଥି ଚର୍ଚ୍ଚା ହେବ? ଥଣ୍ଡା ସରବତ ଦେବି, ପିଇ ଦେଇଯିବ।
ଆବଶ୍ୟକ ନାହିଁ। ହେଲେ ମନେ ରଖ, ତୋ ଦିନ ଆସିବ, ମୋ ଆଖିରୁ ଯେତିକି ଲୁହ ଝରିଛି ତୁ ତାର ଡବଲ କାନ୍ଦିବୁ। ଟଙ୍କାର ପାହାଡ ଉପରେ ଠିଆ ହୋଇଥିବୁ ସତ, ହେଲେ ତଣ୍ଟି ଶୁଖିଗଲେ ପାଣି ମୁନ୍ଦେ ଦେବାକୁ କେହି ନଥିବେ।
ତୁ ସାଲା ଚୁତିଆଟା, ଯାବେ ଆବେ ଯା, ବଡ ଦାଣ୍ଡରେ ଯାଇ ଭିକ ମାଗିବୁ ଯା। ସେଦିନ ଚୋରି କେସରେ ମତେ ଥାନାରେ ପୁରେଇଥିଲୁ, ହେଲେ ଆଜି ମୁଁ ତତେ ବଡ ଦାଣ୍ଡର ଭିକାରୀ ସଜେଇ ଦେଲି। ଖାଲି ଦେଖିବି ବୋପା ପୁଅଙ୍କ ଅସଲି ମଜା।
ଶୁଣ ସ୍ୱରାଜ ସନ୍ଦୀପ ଗ୍ରହ, ଆଉ 4 ଦିନ ପରେ ମୋ ବାହାଘର। ଧର ଏ ବାହାଘର କାର୍ଡ, ବାପ ପୁଅ ଦୁହେଁ ଆସିବ, ପେଟ ପୁରେଇ ଖାଇବ, ଆଉ 4-5 ଦିନର ଖାଇବା ପ୍ୟାକ୍ କରି ନେଇ ଆସିବ।
ଏବେ ଶଳାଟି ପୁଅକୁ ନେଇ ଯାଉନୁ। ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଚଢାନା କହୁଛି। ମୁଁ ଚୁଲବୁଲ କୁରକୁରି, ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଲରେ।
ଆରେ ସେମିତି କେମିତି ଚାଲିଯିବ? ମୁଁ ତା ଘରେ କେମିତି ରାଜ କରୁଛି ଦେଖିକି ଯିବନି? ଆରେ I ice ଠିପି ଖୋଲ।
ନିଶ୍ଚୟ ନା। ସେ ଭ୍ୟାନ ଭିତରୁ କ୍ୱାର୍ଟଟା ନେଇ ଆସ।
ଆଉ କାହିଁକି ଛିଡ଼ା ହେଲ ଡାଡି? ଏ ଘର ଆଜିଠୁ ତାଙ୍କର ହେଇଯାଇଛି। ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ କଷ୍ଟ ସହିଯିବି, ହେଲେ ତମକୁ କିଏ କଣ କହିଲେ ମୁଁ ଜମା ସହିପାରିବିନି। ଚାଲ ଯିବା, ଚାଲ।
ଏ ସ୍ୱରାଜ, ଆରେ ମୋ ପରିଶ୍ରମର ଫଳଟା ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ତା ମାୟା ଜାଲରେ ଏମିତି ଛନ୍ଦି ହୋଇଯାଇଥିଲି, ତାକୁ ଏମିତି ବିଶ୍ୱାସ କରି ବସିଥିଲି, ତାରି ପରିଣାମଟା ମୁଁ ଆଜି ଭୋଗୁଛି। ସେଇଥିପାଇଁ ମହାପୁରୁଷ ମାନେ କହିଦେଇ ଯାଇଛନ୍ତି, ହେ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
କଥା ଭାବି କିଛି ଲାଭ ନାହିଁ ଡାଡି, ମୁଁ ପରା ତମ ସାଥିରେ ଅଛି।
ସ୍ୱରାଜ,
ଚାଲ, ଏତେ ବଡ ସହରରେ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ହବନି ଡାଡି। ମୁଁ ତମକୁ କଥା ଦଉଛି ଡାଡି, ଆଜିଠାରୁ ତମର ଯାହା ଯାଇଛି ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି।
ସ୍ୱରାଜ, ହେ ଦଇବ, ଏ ପାପର ଭାର କେମିତି ସମ୍ଭାଳୁଛୁ ମୁଁ ଆଉ ସହିପାରୁନି। ଯୋଉ ଘରୁ ଦିନେ ମା କୋକେଇ ଉଠିଥାନ୍ତା, ସେ ସେଇ ଘରୁ ମତେ ଆଜି ତଡ଼ି ଦିଆଯାଉଛି। ହେ ଭଗବାନ, ଏ ଛାତି କେମିତି ସହିବ? କେତେ ଦୁଃଖ ଦବୁ କହ ଦଇବ।
ସମୟଟା ଯେତେବେଳେ ଯୋଉ ବାଟ ନେଇଯାଏ, ସେଇ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟ ନେଇଯାଏ, ସେଇ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଲୋକେ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଲୋକେ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ହୃଦୟ କାନ୍ଦିଲେ ଏଠି କିଏ ଜାଣିବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ନାଇଁ ରତ୍ନ ଭାଇ, ମୁଁ ତୋ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ। କଥା ଟିକେ କଣ?
ଏଇ ରାଣୀ, ଏଇ ଆରେ ତୁ ବୁଝୁନୁ କାହିଁକି? ତୋ ରତନା ଭାଇର ମନ ବୋଲି କିଛି ନାହିଁ, ଇଚ୍ଛା ବୋଲି କିଛି ନାହିଁ। ସେ ମର୍ଦ୍ଦରାଜ ପରିବାରରେ କ୍ରୀତଦାସ ହେଇଗଲା ପରେ ତାର ସବୁ ଇଚ୍ଛା ଭାଙ୍ଗି ଯାଇଛି ଲୋ, ସବୁ ଇଚ୍ଛା ଭାଙ୍ଗି ଯାଇଛି।
ତମେ ତୁ କଣ କହିବାକୁ ଚାହୁଁଛୁ? ମୁଁ ତୋତେ ଭୁଲିଯିବି? ନାଇଁ ନାଇଁ ରତନା ଭାଇ, ତୁ କହୁଛୁ ତା ରାଣୀ ତା ରତନା ଭାଇକୁ ଭୁଲିଯିବ? କେମିତି ଭୁଲିବି? ତୋତେ ଗୋଟେ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏଇ ରାଣୀ, ଆଲୋ ଫୁଲଠୁ ଭଅଁର କଣ କେବେ ଅଲଗା ହେଇପାରେ? ଢେଉଠୁ ସାଗର କଣ କେବେ ଅଲଗା ହେଇପାରେ?
ରତନା ଭାଇ,
ତାହେଲେ ମୁଁ ତୋ ଠାରୁ ଅଲଗା ହେବି କେମିତି?
ତୋ ଢୋଲର ଶବ୍ଦ ଶୁଣିଲେ ଯିଏ ପାଗେଳି ହେଇଯାଏ, ତତେ ଦିନେ ନ ଦେଖିଲେ ତା ପାଇଁ ଏ ଦୁନିଆରେ ସବୁ ରଙ୍ଗ ଗୁଡାକ ଫିକା ପଡ଼ିଯାଏ। ତତେ ଛାଡ଼ି ମୁଁ ବଞ୍ଚିବି କେମିତି? ମନେ ରଖ, କେବେ ଯଦି ତୁ ମତେ ତୋ ପାଖରୁ ଦୂରେଇ ଦଉ, ତା ପରଦିନ ଗାଁ ମୁଣ୍ଡ ବରଗଛରେ ମୋ ଶବ ଝୁଲୁଥିବ।
ଏ ରାଣୀ, ଆଲୋ ସତରେ କଣ ତୁ ମତେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଜାଣିଛି, ଜାଣିଛି ଲୋ ରାଣୀ, ହେଲେ ସାରା ଜୀବନ ମୁଁ କଣ ତତେ ଖୁସିରେ ରଖିପାରିବି?
ତୁ ପରା ମୋ ଖୁସି।
ତତେ ମୋ ପାଖରେ ପାଇଗଲେ ନା, ସଂସାରର ସବୁ ଖୁସି ଯେମିତି ମୋ ପାଖରେ ଅଜାଡ଼ି ହେଇ ପଡେ। ଏ ରତନା ଭାଇ, ତୁ ମତେ କଥା ଦେ, କେବେ ବି ତୁ ମୋ ହାତ ଛାଡ଼ି ମତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବୁନି।
ମୁଁ ତତେ କଥା ଦଉଛି ରାଣୀ, ଆଜିଠାରୁ ସାରା ଜୀବନ ମୁଁ ତୋ ଛାଇ ହେଇ ରହିଥିବି।
ରତନା ଭାଇ।
ରାଣୀ।
ହେ ଆ। ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ ଲାଗିଲା ନଜର, ତୋଠାରୁ ଫେରୁନି ନଜର ମୋର।
ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଡ଼ା, ଆମରି ପ୍ରେମର ଦବା ନୂଆ ନାଁ। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ରଖିଦେଲୁ ମତେ ମୋ ପାଖରେ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ମାଟିରେ ମେଘରେ ଲୁଚି ତୋ ପ୍ରତି ହୃଦୟ ହେଇଗଲା ବିଚି।
ହୃଦୟ ଏମିତି ଛୋଟ ହେଲା ପରେ ଭଲ ଲାଗେ ଯାହା ମାଗେ
ମାଟି ଠାରୁ ଯଦି ପ୍ରେମିକ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର। ତୋ ପାଇଁ ଜହ୍ନରେ ତୋଳିବି ଘର।
କଳଙ୍କିନି, ଆବେ ଟୋକାକୁ ପ୍ରେମ କରି ମୋ ମା ନିଜ ସବୁ ମାଟିରେ ମିଶେଇ ସାରିଲୁଣି। ଆବେ ଯା, ଶୁଣିବୁ ଯା, ସେ ଗାଁ ଛକରେ ଲୋକମାନେ କେମିତି କଥା ହେଉଛନ୍ତି, ଯା ଯା ଶୁଣିବୁ ଯା।
ଭାଇ, ମୁଁ ରତନ ଭାଇକୁ ଭଲ ପାଏ। ପାରୁଛୁ ଯଦି ତା ସହ ମୋର ବାହାଘର କରିଦେ।
ମାରିଦେବି, ତୋ ତଣ୍ଟି ଚିପି ତୋତେ ଏଇଠି ଶେଷ କରିଦେବି।
ଭାଇ,
ଆଲୋ ହେ, କଣ ଅଛି ତାର? ଦିଅଳୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭୁଲି ଯା ତାକୁ, ନିଶାଟା ତାଳୁକୁ ଚଢିଲାଣି, ମୁଣ୍ଡକୁ ଆଉ ପିତ୍ତ ଚଢେନା।
ଭାଇ,
ଚୁପଚାପ ମୋ ସହ ଘରକୁ ଚାଲ।
ନା ଭାଇ, ମୁଁ ଯିବିନି। ଯଦି ଯିବି ରତନ ଭାଇ ହାତ ଧରି ତା ଘରକୁ ଯିବି।
ଆରାମ ଜାଦି ଟୋକି, ଆବେ ତୋ ମୁହଁକୁ ଚାହିଁ ବାଗୁଲ ବାବୁ ମତେ ମଦ ଦଉଛନ୍ତି, ମଦ।
ଭାଇ,
ଆଉ ଏ ମଦ ବିନା ମୁଁ ବଞ୍ଚି ପାରିବିନି କି ସେ ବାଗୁଲ ବାବୁ ତୋ ବିନା ବଞ୍ଚି ପାରିବେନି।
ଭାଇ,
ଭଲରେ କହୁଛି, ଚୁପଚାପ ମୋ ସହ ଘରକୁ ଚାଲ। ସେ ରାଜା ଘରର ବୋହୂ ହବୁ।
କଣ କହିଲୁ? ମୁଁ ରାଜଘର ବୋହୂ ହେବି? ଦରକାର ନାହିଁ ମୋ ରାଜଘର ବୋହୂ ହବା। ସାରା ଜୀବନ ମୁଁ ରତନ ଭାଇ ସହ ସଂସାର କରିପାରିବେ, କିନ୍ତୁ ରାଜଘର ନୁହଁ।
ତୋ ମନକୁ ମୁଁ ତୋ ବଡ ଭାଇ, ଯାହା କହିବି ସେଇଆ ହବ।
ନା, ତୁ ମୋ ଭାଇ ନୁହଁ, ତୁ ଭାଇ ନାଁରେ ଗୋଟେ ଭଗାରୀ।
ରାଣୀ, ତୁ ମତେ ଭଗାରୀ କହିପାରିଲୁ? ତୋ ବାପା ମା ପିଲାଟି ଦିନରୁ ଚାଲିଗଲା ପରେ ତତେ ଏଇ ହାତରେ ଛୋଟରୁ ବଡ କରିଛି, ଆଉ ନିଜେ ନ ଖାଇ ତତେ ଖାଇବାକୁ ଦେଇଛି। ଆଉ ମୋ ପାଠ ପଢାରେ ଅସୁବିଧା ହବ ବୋଲି ତୋ ପାଠ ମୋ ପାଠ ପଢାକୁ ବନ୍ଦ କରିଦେଇଛି। ଶେଷରେ ତୁ ମତେ ଭଗାରୀ କହିପାରିଲୁ?
ହଁ, ଭଗାରୀ କହିଲି। ତୁ ଭାଇ ନାଁରେ ଗୋଟେ ଭଗାରୀ, ଭଗାରୀ ତୁ।
ଆରାମ ଜାଦି, କଣ କହିଲୁ? ଭଗାରୀ ମୁଁ, ଭଗାରୀ, ଏ ଭଗାରୀ ମୁଁ, ଭଗାରୀ ମୁଁ।
ଏ ଶଙ୍କର ଭାଇ, ଭଲରେ କହୁଛି, ମୋ ରାଣୀକୁ ଛାଡ଼ିଦେ, ନହେଲେ ବାଡେଇକି ତୋ ଗୋଡ଼ଟା ଭାଙ୍ଗିଦେବି।
ଆବେ କଣ କହିଲୁ? ତୁ ମତେ ବାଡେଇ ମୋ ହାତ ଭାଙ୍ଗି ଦବୁ? ଆବେ ଠିକ ଅଛି, ଏଇ ଦେଖ ତୋ ଆଖି ସାମ୍ନାରେ ରାଣୀ ଦେହରେ ହାତ ଦେଲି, କଣ ତାରିବୁ ତାର? କହିଲୁ ଭଗାରୀ ମୁଁ, ଭଗାରୀ ମୁଁ।
ତୋ ପାଇଁ ଜହ୍ନରେ ତୋଳିବି ଘର।
ଏଇ ରାଣୀ, ହେଲେ ତୁ ଶେଷରେ ମତେ ହାତ ଉଠେଇ ମାରି ପାରିଲୁ?
ହଁ, ମାରିଲି। ଯୋଉ ଭାଇ ବାପା ମା ମରିଗଲା ପରେ ପିଲାଟି ଦିନରୁ ମତେ ଏତେ ବଡ କରିଛି, ତୁ ମୋରି ଆଖି ସାମ୍ନାରେ ତାକୁ ମାରିବୁ? ମୁଁ କେମିତି ସହିବି?
ରାଣୀ,
କେମିତି ସହିବି ମୁଁ? ମରିଗଲା, ମରିଗଲା ତୋ ରାଣୀ। ଆଜିଠାରୁ ତୋ ସହିତ ମୋର
ରାଣୀ, ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ କରିଲୁ ନିଜର, ତୋଠାରୁ ଫେରିନି ନଜର ମୋର। ନଜରରେ ତତେ ଆଜିଠୁ ରଖିବି, ତୋ ଚାହିଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର ତୋ ପାଇଁ ଜହ୍ନରେ ତୋଳିବି ଘର।
ଆବେ ଶଳାଟା, ଆବେ ଶୁଭ କାମରେ ମଙ୍ଗଳ ବାଦ୍ୟ ନ ବଜାଇ ଏମିତି ବେତାଳ ବାଜା ବଜାଉଛୁ କଣ ବେ?
ବାବୁ, ମନଟା ଟିକେ ଭଲ ନାହିଁ ତ, ସେଥିପାଇଁ ତାଳଟା ଭୁଲିଗଲି।
ଆବେ କ୍ରୀତଦାସଙ୍କର ମନ ବୋଲି କିଛି ନଥାଏ। ଆବେ ଶଳା, ତୁ ଏକଥା କଣ ଜାଣିନୁ? ଆବେ ହାରାମି, ଆଉ ଥରେ ଯଦି ତୁ ବେତାଳ ବାଜା ବଜେଇଛୁ ତତେ ତଣ୍ଟିଆ ମାରି କାଢିଦେବି, ହେଲା?
ଆଜି ହଉଛି ମୋ ଭାଇର ବାହାଘର। ଭାଇ ବାହାଘରରେ ଖୁସି କରିବା ପରିବର୍ତ୍ତେ ମୁଁ ଏଠି ଢୋଲିଆ ସାଜି ଢୋଲ ବଜାଉଛି। ମୋ ଭାଇଟା ମତେ ଦେଖି ଅଚିନା ମାରୁଛି। ରାଜା ଘର ଝିଅ ପ୍ରେମରେ ପଡ଼ି ସେ ଆଜି ରକ୍ତର ସମ୍ପର୍କକୁ ଭୁଲି ଯାଇଛି।
ଭାଇ,
ସୁନି, ହେଲେ ତୁ ଏଠି, ତୁ ଏଠାକୁ କାହିଁକି ଆସିଛୁ?
ଭାଇ, ମୋ ମନ ସମ୍ଭାଳିଲାନି। ଭାଇର ବରବେଶ ଦେଖିବାକୁ ନା ଭାରି ଇଚ୍ଛା ହେଲା, ସେଇଥିପାଇଁ ଭାଇ ଭାଉଜକୁ ଲୁଚିକି ପଳେଇ ଆସିଲି।
ହ୍ୟାଲୋ, ଏ ହୁଣ୍ଡି, ତୁ କଣ ଜାଣିନୁ ଏଇଟା ରଜା ଘର ବାହାଘର? ଏଠି ଆମ ପରି ଛୋଟ ଲୋକମାନଙ୍କୁ ଆସିବା ମନା। ତତେ ଯଦି ଏଠି କେହି ଦେଖିନନ୍ତି ତାହେଲେ କଣ ହବ କହିଲୁ?
ନା ନା ଭାଇ, ମତେ କେହି ଦେଖିବେନି। ମୁଁ ସେଇଠି ଲୁଚିକି ଭାଇର ବାହାଘର ଦେଖିବି।
ହଉ ହଉ, ଯା, ବେଶୀ ସମୟ ରହିବୁନି, ଶୀଘ୍ର ଚାଲିଯିବୁ।
ହଁ। ନା। ହଁ ଭାଇ, ମୁଁ ଜମା ରହିବିନି, ପଳେଇବି।
ହଁ
ତୁ ବ୍ୟସ୍ତ ହବୁନୁ, ମୁଁ ଯାଉଛି।
ହଁ। ହେ ଈଶ୍ୱର, ତମର ଏ କି ବିଚାର ପ୍ରଭୁ, ତମର ଏ କି ବିଚାର? ଆଜି ହଉଛି ମୋ ମଝିଆ ଭାଇର ବାହାଘର। ଭାଇ ବାହାଘରରେ ଖୁସି ମନ କରିବା ପରିବର୍ତ୍ତେ ମୋ ଆଖିରେ ଆଜି ଲୁହ। ସେ ପାଖେ ମୋ ଭାଇଟା ରାଜକୁମାର ସାଜି ବେଦୀକୁ ଯାଉଛି, ଆଉ ଏ ପାଖେ ମୋ ଭଉଣୀଟା ଭାଇ ବାହାଘର ଲୁଚି ଲୁଚି ଦେଖୁଛି, ଆଉ ମୁଁ ଏଠି ଢୋଲିଆ ସାଜି ଢୋଲ ବଜଉଛି। ହେଲେ ମୋ ଭାଇ ଭାଉଜ, ହେ ଭଗବାନ, ନାଇଁ, ମୋ ଭାଇର ମଙ୍ଗଳ ବନାସି, ମୁଁ ତା ପାଇଁ ଆଜି ମଙ୍ଗଳ ବାଦ୍ୟ ବଜେଇବି। ହଁ ହଁ, ମଙ୍ଗଳ ବାଦ୍ୟ।
ଆଜି ହଉଛି ରାଜା ଘର ବାହାଘର। ଏ ବାହାଘରରେ ଏ ବିନୁଆ ନାୟକର ଭାଇ ସାଜିଛି ବର ବେଶ। ଏ ବେଶରେ ମୋ ସାନୁକୁ ଦେଖିଲା ବେଳଠୁ ମତେ ବହୁତ ଖୁସି ଲାଗୁଛି। ଏ ସାରିଆଟା କୁଆଡେ ଗଲା କେଜାଣି? ସେ ମଧ୍ୟ ସେଇ ଗଳି ଭିତରେ ପଶିଛି ଯେ ପଶିଛି। ଆରେ, ଯଦି ଏଠି ଆମକୁ ରାଜା ଘର ଲୋକ ଦେଖିଦିଅନ୍ତି, ତାହେଲେ ସବୁ କଥା ସରିଯିବ।
ଏଇ, ସକାଳ ପରୁ ତମକୁ କିଛି ଖାଇନ, ତମକୁ ଭୋକ ହବନି। ଆସିଲ, ଖାଇଦବ, ଆସ।
ଆଲୋ ସାରିଆ, ଆଲୋ ଏ ଖାଇବା ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ?
ହାଁ?
ଆରେ କେତେ ପ୍ରକାର ହେଇଛି, କେତେ ଲୋକ ଖାଉଛନ୍ତି ହେଇଠି। ଖାସି ମାଂସ, କୁକୁଡ଼ା ମାଂସ, ଛତୁ ତରକାରୀ, ଛେନା ତରକାରୀ, କେତେ ପ୍ରକାର ହେଇଛି।
ଆଲୋ ଏ ସାରିଆ।
କଣ ହେଲା?
ଏଇ ବଡ ବାବୁ ମାନଙ୍କ ଜନଗହଳି ଭିତରେ ପଶି ତୁ ଲୁଚି ଲୁଚି ଖାଇବା ନେଇ ଆସିଲୁ?
ମଲା।
ହାଁ?
ଆ ଲୁଚିକିରି କାହିଁକି ଆଣିବ? ଆରେ ମୁଁ ସେଠି ଠିଆ ହେଇଥିଲି, ଆମ ସାନୁର ନଜର ମୋ ଉପରେ ପଡିଗଲା। ମୋ ପାଖକୁ ଧାଇଁ ଆସିଲା। କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ। ମୋ ମୁହଁ ପୋଛିଦେଲା। ତାପରେ ଗୋଟେ ଲୋକକୁ ଡାକିଲା, କହିଲା, ଏଇ ଇଏ ହଉଛି ମୋ ବୋଉ, ଆକୁ ଖାଇବାକୁ ଦବୁ। ହେଇଠି ମୁଁ ଖାଇଲି, ଆଉ ତମ ପାଇଁ ବି ଆଣିଛି। ଆସିଲ, ସକାଳୁ ପରୁ କିଛି ଖାଇନ, ତମକୁ ଭୋକ ହବନି।
ଆଲୋ, ମତେ ଭାରି ଭୋକ ହେଲାଣି।
ଚାଲ ଚାଲ ଚାଲ, ଆଗ ଖାଇଦେଲ।
ଚାଲୁ। କଣ୍ଟା ଗୁଡା, ମାଉଁସ ଦି ଖଣ୍ଡ ଆଣିବ।
ଆରେ
ଖାଲି କଣ୍ଟା ଗୁଡାକ କଣ ଆଣିଛୁ? ମାଉଁସ ଦି ଖଣ୍ଡ ଆଣିଥାନ୍ତୁ ନା।
ହଉ ହଉ ହେଲା, ତମେ ଖାଇଦେଲ, ବାଛି ବାଛିକିରି ଖାଇଦେଲ।
ତମମାନେ ଏଠିକି କାହିଁକି ଆସିଛ? କଣ ଚାହୁଁଛ ତମମାନେ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ।
ଏ ସାନୁ, ଆରେ ତୁ ଟିକେ ଚୁପ୍ ହେଇଯା। ତୋ ଭାଇ ସକାଳୁ ପରୁ କିଛି ଖାଇନାହାନ୍ତି, ସେ ଖାଇସାରନ୍ତୁ, ତାପରେ ଦି ଭାଇ ବସି କଥା ହବ। ତୋ ଭାଇ ଖାଇସାରନ୍ତୁ।
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମୋତେ କହିଲନି, ମୁଁ ଗାଡ଼ିରେ ଫୁଲ କରି ପଠେଇ ଦେଇଥାନ୍ତି। ଛି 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 ଛି, ଖାଇବା ପାଇଁ ଯେମିତି ମରି ଯାଉଛନ୍ତି।
ଏ ସାନୁ, ଆରେ
ମୋ ଇଜ୍ଜତ ତମ ମାନେ କେମିତି ବଡ ହେଲାନି? ଖାଇବା ଦେଖେଇ ହଉଛ ଖାଇବା। ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ଆରେ ସାନୁ,
ଆରେ ସାନୁ, ଆରେ ତୁ ଏମିତି କଣ କହୁଛୁ?
ଏ ସାନୁ, ଆରେ ତୋତେ ଏଠି କେହି ଯେ ଆମେ ପରିଚୟ ଦବୁନି, ଆମକୁ କେହି ଚିହ୍ନି ପାରିବେନି, ତ ଆମେ ଜମା ପରିଚୟ ଦବୁନି, କାହାକୁ କିଛି କହିବୁନି।
କେମିତି ଆଉ ଚିହ୍ନା ନେଇଥାନ୍ତ? ଏଇ ଲୋକଙ୍କ ଗହଳି ଭିତରେ ଯେତେବେଳେ ପଶି ଖାଇବା ନେଇ ଆସିଲଣି, ଭାବୁଛ ତମକୁ କେହି ଦେଖା ଦେଇନାହାନ୍ତି?
ଏ ସାନୁ, ଏ ଆରେ ମୁଁ ଯାଇନଥିଲି ରେ।
ଆଉ?
ଏଇ ତୋ ବୋଉ ମତେ ଖାଇବା ଆଣି ଦେଇଥିଲା। ସକାଳ ପହରୁ କିଛି ଖାଇନଥିଲି ତ ସେଇଥିପାଇଁ।
ଛି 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 ଛି, ବୋଉ, ତୁ ଆଜି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହୋଇପାରେ।
ଏମିତି ବେଶଭୂଷା ନେଇ ଏଇ ଗହଳି ଭିତରେ ଖାଇବା ଆଣିବାକୁ ତୋତେ ଟିକେ ଖରାପ ଲାଗିଲାନି? ଦରୁଆନ ଯଦି ଦେଖିଥାନ୍ତା, ପଚାରିଥାନ୍ତା ତମେ କିଏ, ପୁଅ ଘର ପକ୍ଷ ନା ଝିଅ ଘର ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ହେ ଭଗବାନ, ତମ ସାହସକୁ ତ ମାନିବାକୁ ପଡିବ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମକୁ ଧକ୍କା ମାରି ଘରୁ ବାହାର କରିଦବ।
ସାନୁ,
ଯେତେ ଶୀଘ୍ର ପାରୁଛ ପଳେଇ ଚାଲ, ଯାଅ।
ହ୍ୟାଲୋ, ଏ ସାରିଆ, ତୁ ମତେ ମିଛ କହିଲୁ ନା? ହ୍ୟାଲୋ, ମିଛ କହିଲୁ ନା ତୁ ମତେ? ସତ କହ, ହ୍ୟାଲୋ, ସତ କହ, ଏ ଖାଇବା ତୁ କୋଉଠୁ ଆଣିଥିଲୁ? ତା ନହେଲେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ହ୍ୟାଲୋ, ହେଇ, ସତ କହ, ସତ କହ, ସେ ଖାଇବା ତୁ କୋଉଠୁ ଆଣିଥିଲୁ? ସତ କହ।
ବିଶ୍ୱାସ କର, ବିଶ୍ୱାସ କର ମତେ, ଏ ଖାଇବା।
ହ୍ୟାଲୋ, କୋଉଠୁ ଆଣିଛୁ ସେ ଖାଇବା?
ମତେ ବିଶ୍ୱାସ କର।
ସତ କହ, ତା ନହେଲେ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ମୋ କଥା
କହ, ସେ ଖାଇବା କୋଉଠୁ ଆଣି?
ଟିକେ ଶୁଣ। ଖାଇବା ମୁଁ ଅଳିଆ ଗଦାରୁ ଆଣିଛି।
ହ୍ୟାଲୋ, ଏ ସାରିଆ,
କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ସକାଳୁ ପହରୁ ଉପାସ ଥିଲି ତ ଭୋକ ସହି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫିଙ୍ଗି ଦଉଛନ୍ତି, ଜଣଙ୍କ ଅଇଁଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ସେଇଥିପାଇଁ ମୁଁ ଦିଟା ପତର ଉଠାଇ ଆଣିଲି। ଗୋଟେ ମୁଁ ଖାଇଲି, ଆଉ ଗୋଟେ ତମ ପାଇଁ ଆଣିଲି।
ହ୍ୟାଲୋ, ସେଇଥିପାଇଁ ଏ ପତର ସାରା ଖାଲି କଣ୍ଟା। ହ୍ୟାଲୋ, ଏ ସାରିଆ, ତୁ ଶେଷରେ ମତେ ଅଇଁଠା ଖୁଆଇଦେଲୁ ଲୋ ସାରିଆ, ଅଇଁଠା ଖୁଆଇଦେଲୁ ତୁ ମତେ।
ଏଇ ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ଏ ସାରିଆ, ହ୍ୟାଲୋ, ଏଇ ଟୋକାଟାକୁ କାନ୍ଧରେ ବସାଇ ଗାଁରେ ଚାଲି ଚାଲି ମକର ମେଳା ବୁଲେଇବାକୁ ନଉଥିଲି। ଫେରିଲା ବେଳେ ମତେ ସେ କୁହେ, ଭାଇ, ଆଜି ତୁ ମତେ କାନ୍ଧରେ ବସେଇ ନଉଛୁ, ବଡ ହେଲେ ମୁଁ ତୋତେ କାନ୍ଧରେ ଧରି ବୁଲିବି। ମୁଁ ତାକୁ କହୁଥିଲି, ଏ ପାଗେଳା, ଆରେ ତୋର କିଛି କରିବା ଦରକାର ନାହିଁ ରେ, ମୁଁ ମଲା ପରେ ମୋ ଶବକୁ କାନ୍ଧରେ ମଶାଣି ନେଇଯିବି।
ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସିଲି, ଏଡ଼ିକି ବକଟେ ହେଇଥିଲା, ମତେ ଜୁଳୁ ଜୁଳୁ ହେଇ ଚାହୁଁଥିଲା। ମୁଁ ତାକୁ ପାଖକୁ ଡାକିଲି, ଧୀରେ ଧୀରେ ମୋ ପାଖକୁ ଆସିଲା। ତାକୁ ମୋ କୋଳରେ ବସେଇଲି।
ଏଇ ଟୋକାଟା ଡାକ୍ତର ହବାକୁ କହିଲା ବୋଲି ହେଲେ ଦିନ ରାତି ମୁଣ୍ଡ ବିକି ଟଙ୍କା ରୋଜଗାର କଲି। ମଝିଆ ଭାଇଟା ମୋର ଏତେ ପାଠ ପଢି ମଧ୍ୟ ସେଠି କ୍ରୀତ ଦାସ ହେଇଗଲା।
ହେଲେ ଏ ଟୋକାଟା ଆମକୁ ପୁରା ଭୁଲିଗଲା, ଭୁଲିଗଲା, ସେ ଆମକୁ ଭୁଲିଗଲା।
ହ୍ୟାଲୋ ଏ ସାରିଆ, ହ୍ୟାଲୋ, ଆଉ କାହିଁକି କାନ୍ଦୁଛୁ? କାନ୍ଦିଲେ ତ୍ୟାଗର ଲାଭ ମିଳିବନି ଲୋ। ତୁ କଣ ଜାଣିନୁ? ହ୍ୟାଲୋ, ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ। ଏଇ ଦେଖୁନୁ, ମୁଁ କେମିତି ମୋ ଆଖିର ଲୁହ ଗୁଡା ପୁରା ଶୁଖିଗଲାଣି, ହେଲେ ଛାତିର କୋହ ଜମା ଭଲ ମାନୁନି। କେମିତି ମାନିବ? କେତେ ଦୁଃଖ ଦବୁ କହ ଦଇବ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ହୃଦୟ କାନ୍ଦିଲେ ଏଠି କିଏ ଜାଣିବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଘର ଚୋରଙ୍କ ଅଫିସ ମୁମ୍ବାଇ ବାନ୍ଦ୍ରା। ତୁ ମାଧୁରୀ, ଆମେ ତ ଗୋବିନ୍ଦା। ନାଚ ହବ ଆଜି ଗିନି ତାକ ଗତି ଗନି। ବାଗୁଲା ବାବୁ, କଷି ହରିଣୀଟା ମଦ ସାଙ୍ଗରେ ଚାଖଣା ଭାରି ଟେଷ୍ଟ ଲାଗିବ। ଇଚ୍ଛା ତ ହଉଛି ଏଇଠି ଖାଇ।
କହଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନ ଆରସ ବାସ୍ନାର ପୁରୁଷମାନେ ମତୁଆଲା ହବା ସ୍ୱାଭାବିକ କଥା। ଆଉ ଡେରି କରୁଛ କାହିଁ ଇନ୍ସପେକ୍ଟର?
ଦେଖ ଦେଖ, ମତେ ଛାଡ଼ି ଦିଅ, ମୁଁ ଆଉ କେବେ ଆସିବିନି। ମତେ ଛାଡ଼ି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅ।
ଆରେ ନା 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 ନା, ସେମିତି କେମିତି ହବ? ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା? ଆଲୋ ତା ନହେଲେ ଆମ ଦି ଜଣଙ୍କ ମନ କଷ୍ଟ ହବନି?
ଆଲୋ, ଏତେ କଷ୍ଟରେ ତତେ ପାଇଛୁ ଯେତେବେଳେ, ଛାଡ଼ିଦେଲେ ଆମ ମନ କଷ୍ଟ ହବନି?
ଦେଖ, ମତେ ଛାଡ଼ି ଦିଅ।
କହିଲେ, ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯା। ଗୁଆ ଘିଅ, ଗୁଆ ଘିଅ, ହଁ, ଗୁଆ ଇପି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, କାଇ ଗୁଆ ଇପି ଗୁଆ ଘିଅ। ହ୍ୟାଲୋ, ଖାଇବାକୁ ମନ ବଳିଛି ମାନେ ନିଶ୍ଚୟ ଖାଇବୁ ନା, ନହେଲେ ଆମ ପୁରୁଷ ପୁଣି ଆମକୁ ତଡ଼ପେଇ ତଡ଼ପେଇ ମାରିବନି।
ନାଇଁ, ଦେଖ, ମତେ ଛାଡ଼ି ଦିଅ। ମୁଁ ଏଠିକି ଜମା ଆସିବିନି। ମୁଁ ମୋ ଭାଇମାନଙ୍କ ପାଖକୁ ପଳେଇବି। ମତେ ଛାଡ଼ି ଦିଅ।
ଆସିବୁ ନା? ହ୍ୟାଲୋ, ତୁ ନ ଆସିଲେ ଆମେ ଏନ୍ଜୟ କରିବୁ କାହାକୁ? ଓଲା ଗୋଲାପ ଫୁଲର ବାସ ଚହଟାଇ ଚଉପାସ, ଖାଇଲା ବାଲା ହେଇଛ ଯଦି ଜଲ୍ଦି ଖାଇବ ଆସ। ଯେତେ ପାରୁଛୁ ସେତେ ଡାକ, କିନ୍ତୁ ଆଜି ପୁଚି ଖେଳିବାକୁ ମନ ହେଇଛି ମାନେ ଟିକେ ଖେଳିବି ନା। ଏତେ ଚିତ୍କାର କଲେ କିଛି ଲାଭ ହବନି, କାହିଁକି ନା ଏ ରାଜା ଘର ଚାରି କାନ୍ଥ ଦେଇ ତୋ ସ୍ୱର ଆର ପାରିକୁ ଯାଇପାରିବନି। ଲୋ ବାପ, ଗଲା ମୁହାଁ ମୁହିଁ ଦେଖା ହେଲେ ଚାହୁଁନା ଚାହୁଁନା, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ଦଉଛ, ଆଖିରେ ହାଣି ଦଉଛ। ଆଲୋ, ପୁରୁଷ ପିଲା ଯଦି ଅଭଦ୍ର ଛତ୍ରା ନ ହେବେ, ଏ ସଂସାର ତିଆରି ହବ କେମିତି? ଜମା ଫଡ଼ଫଡ଼ ହନା। ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଲରେ। ନଖରା ଦେଖେଇବୁ ତ ତୋ ଡେଣା ଦିଟା କାଟିବାକୁ ମତେ ବେଶୀ ସମୟ ଲାଗିବନି।
ଆରେ, ମୁଁ ଯାହା ଦେଖୁଛି, ସେ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ। ଆରେ, ଚାଟଣି ସହ ମଦଟା ନିହାତି ଦରକାର ଯେ। ଆଉ ଡେରି କରୁଛ କାଇଁ? ଆସ, ଆରେ ଦି ପେକ୍ ମାରିଦବା। ଆସ ଆସ ଆସ।
ଦେଖ, ଦେଖ, ମୋ ପ୍ରତି ଦୟା କର, ମତେ ଛାଡ଼ି ଦିଅ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ି ଦିଅ।
ଚୁଲବୁଲ କୁରକୁରେ, ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଲରେ।
ପାଗଲ ବର୍ଦରା, ଏଠି ଚାଲେ କେବଳ ମୋର। ମୋ ହସିଲେ ବିଜୁଳି ଝଲବ, ଆଉ ଚାଲିଲେ ମେଦିନୀ ଦୁଇ।
ବୋଲା ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାବୁ, ହେଲା ଶାଳିଟା ମରିଗଲା ବୋଧେ। ଆଉ ଟିକେ ଦେଖିଲ, ଦେଖିଲ, ଦେଖିଲ।
ସତେ ତ, ଶଳା ଟୋକିଟା ମରିଗଲା।
କେତେ ଥର ମନା କରିଛି ତମେ ମାନେ ଏଠିକି ନ ଆସିବା ପାଇଁ। ଏବେ ମନ ଶାନ୍ତି ହେଇଗଲା ତ? ଚାଲ ଘରକୁ ଯିବା, ଚାଲ।
ଆବେ ଓ ଢୋଲିଆ, ଆବେ ତିନି ଜଣ ଯାକ ଏଠିକି ଆସ।
ଓ ବାଗୁଲା ବାବୁ, ବାଗୁଲା ବାବୁ, ଆରେ ସେମାନଙ୍କୁ ଠିକ କାହିଁକି ଡାକୁଛ? ଆଉ ମୁଁ ଦେଖୁଛି ତମେ ମୋ ଚାକିରିଟା ଖାଇଦବ ଆଉ।
ହଁ, ଖାଲି ଖେଳଟା ଦେଖ ଇନ୍ସପେକ୍ଟର।
କଣ ହେଲା ବାବୁ?
ଆରେ ଏ ଡେଡ୍ ବଡିଟା ନେଇ ବଗିଚାରେ ପୋତି ଦେ। ଆରେ ହଁ, ଆରେ ଟୋକା ଟୋକାଳିଆ ମୁଣ୍ଡ, ଆରେ କଷି ହରିଣଟାକୁ ପାଖରେ ପାଇ ଲୋଭ ସମ୍ଭାଳି ପାରିଲୁନି। ହେଲେ ବିଚାରୀଟା ଏତେ କମଜୋର ବୋଲି କଣ ଆମେ ଜାଣିଥିଲୁ? ବିଚାରୀଟା ଛଟପଟ ହେଇ ମରିଗଲା ଆଉ। ହଁ ଶୁଣ, ଏଟାକୁ ନେ ବଗିଚାରେ ପୋତି ଦେ।
ହେଲେ ବାବୁ,
ଯଦି ଚିତ୍କାର କରୁ କିମ୍ବା ଏ କଥା ରାଜା ଉଆସ ପାଚେରୀ ଡେଇଁ ପଦାକୁ ଯାଏ, ତାହେଲେ ଏଠି ତୁ ତୋ ମଝିଆ ଭାଇର ଶବ ଦେଖିବ।
ଅନେଇଲି ପୁଅ, ଏମିତି କେସ୍ ଦେବି ଟୋଟାଲ ପରିବାର ଯାଇ ଜେଲରେ ଚକି ବେଶିବ ଚକି। ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁର କୁରକୁର। ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଲରେ। ଆସ ବଗୁଲା ବାବୁ।
ମୋ ପାଗଲ ମର୍ଦରା, ଏଠି ଚାଲେ କେବଳ ମୋର। ମୋ ହସିଲେ ବିଜୁଳି ଜନ୍ମ, ଆଉ ଚାଲିଲେ ମେଦିନୀ ତିନି। ଏକଥା ଯେମିତି ଭୁଲି ନ ଯାଅ।
ଏଡ଼ିକି ନୃଶଂସ ଲୋକ ଗୁଡାକ, ଆରେ ନିଜର ଖୁସି ମେଣ୍ଟେଇବା ପାଇଁ ଗୋଟେ ଝିଅର ଜୀବନ ନେଇଗଲେ। ଏଗୁଡାକୁ ଧର୍ମ କେବେ ବି ସହିବନି, ମରିବେ ଏଗୁଡାକ।
ଆରେ ରାଜା ଘର ପାଠ, 2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ଏଠି ପାଟି କରିବା ମନା। ଆରେ ଏ ରତନା, ଏ ଶବଟା ସେଇଠି ପଡ଼ିଥାଉ, ଚାଲ ଆମେ ଘରକୁ ପଳେଇବା।
ହଁ, ଘରକୁ ଯିବା, ଚାଲ ଚାଲ।
ଚାଲ ଆମେ ପଳେଇବା।
ଏଇ
ଭାଇ, କ୍ରୀତଦାସ ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ଏଠି ମାଲିକର ଆଦେଶ ନ ମାନିଲେ ମତେ ମାଡ଼ ଖାଇବାକୁ ପଡ଼ିବ, ଆଉ ଅନ୍ୟାୟର ପ୍ରତିବାଦ କଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ତେଣୁ ଏ ପରିସ୍ଥିତିରେ ମୁଁ ନିରୁପାୟ ଲୋ ଭାଇ, ନିରୁପାୟ।
ଆରେ ରତନା, ତା ମାନେ ତୁ ଏଇ ଶବଟାକୁ ଏଇଠି ଗାତ ଖୋଳି ପୋତି ଦବୁ?
ନାଇଁ ଲୋ ଭାଇ।
ପ୍ରତିବାଦ କରିବୁନି?
ନାଇଁ, ମୋ ମନଟା କାହିଁ କହୁଛି ଶବଟାର ମୁହଁଟାକୁ ଥରେ ମୁଁ ଦେଖିବି।
ରତନା,
ଏଇ, ଜମା ଦେଖ ନା, ତୁ ଡରିବୁ। ଛୋଟ ପିଲା, କାହିଁକି ତୁ ଦେଖିବୁ? ଚାଲ ଆମର ଘରକୁ ଯିବା, ଚାଲ।
ନାଇଁ ଲୋ ଭାଉଜ, ଥରୁଟିଏ।
ଆରେ ତତେ ପରା ମୁଁ ମନା କରୁଛି।
ଥରୁଟିଏ ମାତ୍ର ମୁଁ ଏ ଶବଟାର ମୁହଁଟାକୁ ଦେଖିବି।
ନାଇଁ ନାଇଁ, ଆରେ ରତନା।
ଓହୋ, ଜମା ଶୁଣିବନି ପରା, ଭାରି ଜିଦିଆ ପିଲାଟା। ଯେତେ କହିଲେ ଜମା ଶୁଣିବନି। ମନା କରୁଛି ଦେଖ ନା ବୋଲି, ମୋ କଥା ମାନିଲୁନି, ଏବେ ଡରିଲୁନି? ହଁ, ମନା କରୁଛି ସାର୍ ଚାଲେ ଘରକୁ ଯିବା ବୋଲିକି, ତାହେଲେ ମୁଁ ଶବଟାକୁ ଦେଖିବି।
ଆରେ ଏ ରତନା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି କିରେ?
ଏ ତୁ ଏମିତି
ଆରେ କଣ ହେଇଛି?
ଭାଇଲୋ,
ରତନା,
ଏ ଶବଟା ଆଉ କାହାର ହଉଛି ମୋ ଗେଲି ଭଉଣୀ ସୋନିର। ସେ ରାକ୍ଷସ ମାନେ ମୋ ଭଉଣୀକୁ।
ମିଛ କହୁଛୁ? ଆରେ ମିଛ କହୁଛୁ ତୁ। ଆରେ ସୋନି ଏଠିକି କାହିଁକି ଆସିବ? ଆସିଲା ବେଳେ ମତେ କହିଲା, ଭାଇ ତୁ ମଝିଆ ଭାଇର ଭୋଜି ଖାଇବାକୁ ଯାଉଛୁ, ଏକା ଏକା ଖାଇବୁନି ଲୋ ଭାଇ, ମୋ ପାଇଁ ଟିକେ ଆଣିଥିବୁ। ଆରେ ସିଏ ଏଠିକି କାହିଁକି ଆସିବ?
ହଁ, ମତେ ବି କହିଛି, ଭାଉଜ ଆଜି ତୁ ମଝିଆ ଭାଇକୁ କିଛି କହିବୁନି, କାହିଁକିନା ଆଜି ଭଳି ଦିନରେ ତା ମନ ଭାରି କଷ୍ଟ ହବ, ତାକୁ ତୁ କିଛି କହିବୁନି। ସୋନି ମତେ ଏକଥା କହିଛି।
ମୁଁ ସତ କହୁଛି ଲୋ ଭାଉଜ, ଏ ଶବଟା ହଉଛି ମୋ ଗେଲି ଭଉଣୀ ସୋନିର।
ଆରେ ରତନା, ଆରେ ଆଉ ବସି କାନ୍ଦୁଛୁ କାହିଁକି? ଉଠ ରତନା, ଉଠ। ଆରେ ଯୋଉ ନର ରାକ୍ଷସ ମାନେ ତୋ ଭଉଣୀର ସର୍ବନାଶ କରି ମାରି ଦେଇଛନ୍ତି, ଯା ରତନା, ଆରେ ଯା, ତାର ଛାତି ଚିରି କଲିଜା ଟାଣି ଆଣେ।
ଆରେ ଯା, ଯୋଉ ରାକ୍ଷସମାନେ ତୋ ଭଉଣୀର ଏ ଅବସ୍ଥା କରିଛନ୍ତି ସେମାନଙ୍କୁ ତୁ ଶାସ୍ତି ଦେ, ତା ନହେଲେ ମୋ ସୋନିର ଆତ୍ମା କେବେ ବି ଶାନ୍ତି ପାଇବନି।
କିଛି କରିପାରିବିନି ମୁଁ, କିଛି କରିପାରିବିନି। କ୍ରୀତଦାସ ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ତା ଛଡା ସେମାନେ କଣ କହିଗଲେ ତମେ କିଛି ଶୁଣିପାରିଲ?
ରତନା,
ମୁଁ ଯଦି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ସେମାନେ ମୋ ସାନ ଭାଇଟାକୁ ମାରିଦେବେ।
ଆରେ ତା ମାନେ କଣ ଆମେ ଏଠି ଚୁପ୍ ରହିବା?
ଚୁପ୍ ରହିବା ଛଡା କିଛି ଉପାୟ ନାହିଁ ଲୋ ଭାଇ। ଆଇନ କାନୁନ ସାରା ସବୁ ସେମାନଙ୍କ ହାତରେ। ତମେ ପରା ଏଇ ଟିକିଏ ଆଗରୁ କହୁଥିଲ ରାଜା ଘର ପାଠ 2 ଦୁଗୁଣେ 8।
ରତନା,
ସେମାନେ ଯେମିତି ଚାହିଁବେ ଆଇନ କାନୁନ ସବୁ ସେମିତି ଚାଲିବ।
ସେମାନେ ମୋ ସୋନିଟାକୁ କଲବଲ କରି ମାରିଦେଲେ, ସେମାନଙ୍କୁ ଧର୍ମ କେବେ ବି ସହିବନି, କେବେ ସହିବନି ସେ ରାକ୍ଷସ ଗୁଡାକ।
ଏ ସୋନି, ତୁ ମତେ ଅଭିଶାପ ଦେ ଲୋ ସୋନି, ତୁ ମତେ ଅଭିଶାପ ଦେ। ସବୁ ଜାଣି ଶୁଣି ମୁଁ ସିନା ଏଠି ଚୁପ୍ ରହୁଛି, ହେଲେ ଭଉଣୀ ହତ୍ୟାର ପ୍ରତିଶୋଧ ନେଇପାରୁନି।
ଦୁଃଖଟା ଆମର ଏମିତି ସାଥୀ ପାଲଟି ଯାଇଛି ଯେ ପିଛା ଛାଡ଼ିବାର ନା ଧରୁନି। ଏ ମଣିଷର ଆଉ କେତେ ଧୈର୍ଯ୍ୟ ଅଛି, କେତେ ସେ ସହିବ, କେତେ ଦୁଃଖ ଦବୁ କହ ଦଇବ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି?
ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କ'ଣ କରିବି? ଯେତେ ଚେଷ୍ଟା କଲେ ବି ଚାକିରି ଖଣ୍ଡେ ପାଇପାରୁନି। ସମସ୍ତେ ସେ ମାଗୁଣି ମର୍ଦ୍ଦରାଜକୁ ଡରି ଚାକିରିରେ ରଖିବା ପାଇଁ ମନା କରିଦଉଛନ୍ତି। ରୋଗିଣା ବାପାଟାକୁ ଗଛ ମୂଳେ ଛାଡ଼ି ଦେଇ ଆସିଛି, ଟଙ୍କା ଅଭାବରୁ ମେଡିସିନ ଟିକେ ଦେଇପାରୁନି। କ'ଣ କରିବି? ନା, ସେମିତି ଆଉ ମତେ ମୋ ବାପାଙ୍କୁ ବଞ୍ଚେଇବାକୁ ପଡ଼ିବ। ଉଠ ବାପା, ମୁଁ ତମକୁ ମେଡିସିନ ଦେଇ ଭଲ କରିବି।